5 ଦିନ ହେଲାଣି ଛତିଶଗଡ଼ ଏରିଆରୁ ଇନଫିଲ୍ଟ୍ରେଟ୍ କରି ଝାଡ଼ବନ୍ଦ ଏରିଆରେ ପଇସା ବାଣ୍ଟିବା ପାଇଁ ଏବଂ ମଦ ବାଣ୍ଟିବା ପାଇଁ ସେ ଏକ୍ସକ୍ଲୁସିଭଲି ତାଙ୍କର ଯେ ବର୍ତ୍ତମାନ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକମାନଙ୍କୁ, କିଛି କ୍ରିମିନାଲ ମାନଙ୍କୁ, ନୋନ୍ କ୍ରିମିନାଲ ଯେଉଁମାନେ, ତାଙ୍କୁ ଆଣିକରି ୟୁଜ୍ କରୁଛନ୍ତି। ସେଇ ସନ୍ଦର୍ଭରେ ଦିଲୀପ କୁମାର ସେନାପତିଙ୍କୁ ସେ ଦାୟିତ୍ୱ ଦେଇଛନ୍ତି, ବିଭିନ୍ନ ଜାଗାରେ କ୍ରାଇମ୍ କରିବେ, ଧମକେଇବେ ଏବଂ ପଇସା ବାଣ୍ଟିବେ। ଗତକାଲି ଦୁଇ ଜଣ ବିଜୁ ଜନତା ଦଳର କର୍ମୀ ଯେତେବେଳେ କାମ କରୁଥିଲେ, ଏଇ ଦିଲୀପ ସେନାପତି ଆସି ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳି କରି, ତାଙ୍କୁ ଧମକେଇ, ତାଙ୍କୁ ପଇସା ଜୋର ଜବରଦସ୍ତ ତାଙ୍କ ହାତରେ ପଇସା ଦେବା ପାଇଁ ଉଦ୍ୟମ କରି ଯେତେବେଳେ ଫେଲ୍ ମାରିଲେ, ତାପରେ ଲୋକ ଯେତେବେଳେ ତାଙ୍କୁ ଦୌଡ଼େଇଲେ, ସେ ଦୌଡ଼ିକିରି ସେତପୁରକୁ ଯାଇକିରି ପହଞ୍ଚିଲେ। ସେଠି ଯେତେବେଳେ ତାଙ୍କୁ ଲୋକ ଘେରିଗଲେ, ସ୍ପଷ୍ଟ ଭାବେ କହିଲେ ଯେ ମୁଁ ଭୁଲ କାମ କରୁଥିଲି, ମୁଁ ଆସିକିରି ଏଠି ଅଛି। କିନ୍ତୁ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ କେନ୍ଦ୍ରୀୟ ମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ସେଇ ଲୋକକୁ ନେଇକିରି ଗୋଟେ ମିଥ୍ୟା ଏଫଆଇଆର ନେଇକିରି ଦେଲେ ପ୍ରଦୀପ ଦିଶାରୀଙ୍କ ନାଁରେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇ ଡକାୟତ ଏକ୍ସପୋଜ କଲା ତାଙ୍କୁ, ବର୍ତ୍ତମାନ ଆଉ ଏଫଆଇଆର ଉପରେ କୌଣସି ପ୍ରଶ୍ନ କରାଯାଉ ନାହିଁ ତାଙ୍କ ତରଫରୁ। ଆମର କହିବାର ଅଛି, ଭାରତୀୟ ଜନତା ପାର୍ଟି ଏଇ ଟାଇପ୍ର ଯେଉଁ ଡକାୟତ, ଇଲିସିଟ୍ ଲିକର, ରେପ୍, ମର୍ଡରରେ ଆକ୍ୟୁଜ୍ ଥିବା ଏବଂ କିଛି କେସ୍ରେ ଯେଉଁଠି ଡାଇରେକ୍ଟଲି ସୁନ୍ଦରଗଡ଼ରୁ ଆସିଥିବା ଜଣେ ନୋନ୍ କ୍ରିମିନାଲକୁ ନିୟୋଜିତ କରୁଛନ୍ତି, ସେଠି ଆମେ ଆସିଥିଲୁ ବିଜୁ ଜନତା ଦଳର ଡେଲିଗେସନ। ଆମେ ଆସି ଏଠି ତାଙ୍କୁ ଅନୁରୋଧ କରିଛୁ ଯେ ଏଇ ଯେଉଁ ହିଷ୍ଟ୍ରି ସିଟର ଅଛନ୍ତି, ଏଇ ଯେଉଁ କ୍ରିମିନାଲ ଅଛନ୍ତି, ୟାଙ୍କ ଏଗେନଷ୍ଟରେ ସବୁଠାରୁ ଷ୍ଟ୍ରିକ୍ଟ କେସ୍ ଲଗେଇ ତାଙ୍କୁ ତଡ଼ିପାର କରାଯାଉ।